27 ବର୍ଷ ପୂରଣ କରି ବିଜେଡି ଆଜି 28 ବର୍ଷରେ ପାଦ ଥାପିଛି। ଏହି 27 ବର୍ଷରେ ବିଜେଡି 24 ବର୍ଷ ଓଡ଼ିଶାର ଶାସନ ମଙ୍ଗ ଧରି ଓଡ଼ିଶାକୁ ବିକାଶର ଏକ ନୂଆ ଦିଗନ୍ତ ପ୍ରଦାନ କରିଛି। ଆଜି ବହଳଦା ଡାକ ବଙ୍ଗଳା ନିକଟସ୍ଥ ବିଜୁ ପଟ୍ଟନାୟକ ଛକରେ ବହଳଦା ବ୍ଲକ ବିଜେଡ଼ି ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବିଜେଡି ଦଳର ବହଳଦା ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ସ୍ଥାନୀୟ ଦଳୀୟ ନେତୃତ୍ୱ ମଣ୍ଡଳୀଙ୍କ ସହ ବହୁ ଯୁବ, ଛାତ୍ର, ମହିଳା କର୍ମୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଦୁଇର ବହୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନେତାମାନେ ଯୋଗଦେଇ ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଜଣାଇ ମାଲ୍ୟାର୍ପଣ କରିଥିଲେ। ଆଜିର ପ୍ରତିଷ୍ଠା ଦିବସରେ ବିଜେଡିର ସ୍ଥାନୀୟ ନେତାମାନଙ୍କ ମଧ୍ୟରେ ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ରାଜ୍ୟ ଏବଂ ଜିଲ୍ଲା ସ୍ତରୀୟ ବରିଷ୍ଠ ବିଜେଡି ନେତା ପ୍ରମୁଖ ବହୁ ଦଳୀୟ ନେତୃମଣ୍ଡଳୀଙ୍କ ସମାଗମ ହୋଇଥିଲା। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବହଳଦା ଡାକ ବଙ୍ଗଳା ପରିସରରେ ଏକ ସଭାରେ ଦଳୀୟ ନେତାମାନେ ବର୍ତ୍ତମାନର ବିଜେପି ସରକାର ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସମାଲୋଚନା କରି ନୂଆ ସରକାର ବିକାଶର ନକଲି ମୁଖା ପିନ୍ଧି କେବଳ ରଙ୍ଗ ବଦଳାଇ ଚାଲିଛି। ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ସହ ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସହ ବିଜେଡି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଲକ୍ଷ୍ମୀ ବସ୍ ଭଳି ବହୁ ଲୋକହିତକର ଯୋଜନା ସବୁ ବନ୍ଦ କରିବାକୁ ଚକ୍ରାନ୍ତ ହେଉଥିବା ଅଭିଯୋଗ କରି ନେତାମାନେ ବକ୍ତବ୍ୟ ଦେବା ସହ ଆଗାମୀ ଦିନରେ ଦଳର ସମସ୍ତ ନେତା ତଥା ଦଳୀୟ କର୍ମୀମାନେ ସବୁ ମାନ ଅଭିମାନ, ରାଗ, ରୁଷା ଭୁଲି ପୁଣି ଥରେ ଏକଜୁଟ ହେଇ ଗାଁ ଗଣ୍ଡାରେ ଥିବା ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରି ଲୋକଙ୍କୁ ପୂର୍ବର ନବୀନ ପଟ୍ଟନାୟକଙ୍କ ସରକାରରେ ମିଳୁଥିବା ସରକାରୀ ସହାୟତା ଏବଂ ବର୍ତ୍ତମାନର ରଙ୍ଗଦିଆ ବିଜେପିର ଜନବିରୋଧୀ ସରକାର ବିଷୟରେ ସମସ୍ତ ଜନସାଧାରଣଙ୍କୁ ବୁଝାଇବା ସହ ବିଜେଡି ଦଳକୁ ପୁଣିଥରେ ଫେରାଇ ଲୋକପ୍ରିୟ ଜନତାଙ୍କ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଆଣିବାକୁ ସମସ୍ତେ ଆଜି ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବିଜେଡି ଦଳର ନେତା ତଥା କର୍ମୀମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଛି। ମୟୂରଭଞ୍ଜ ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ଏୱାର ଓଡ଼ିଶା।